Hey students, welcome to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ସୋ ପ୍ରିଭିୟସ୍ କ୍ଲାସରେ ଆମେ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିକି 8.3 କୁ ସାରି ଦେଇଥିଲେ। I Hope କି ତମେ ସମସ୍ତେ ସେଟା କମ୍ପ୍ଲିଟ୍ କରିଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ, ନୁହେଁ କି? ପାଠ ପଢ଼ାପଢ଼ି ଚାଲିଛି କି ନାହିଁ ନା ଆଦୌ ପଢୁନ ପାଠ? ଆଜି ଆମେ କ'ଣ ପଢିବା ନା ଦୋକାନ ବିଷୟରେ ପଢିବା। କ'ଣ ପଢିବା ନା ସପ୍ ବିଷୟରେ। ସପ୍ କାହା ବିଷୟରେ ପଢିବା? ସପ୍ ବିଷୟରେ କି ଆଜି ଷ୍ଟଡି କରିବା, ଠିକ ଅଛି? ସପ୍ ବିଷୟରେ। ସୋ ଆଜି କ'ଣ ୟା ବିଷୟରେ କ'ଣ ପଢିବା ନା ତମର ଯୋଉ ଘର ଆଗରେ ଗୋଟେ ଦୋକାନୀ ଅଛି ରାମ ବାବୁ, ରାମ ବାବୁ ନାମ ଗୋଟେ ଦୋକାନୀ ଅଛନ୍ତି। କି ବାବୁ ନା ରାମ ବାବୁ। ତାଙ୍କର କି ଦୋକାନ ଅଛି ନା ବୁକ୍ ଷ୍ଟୋର ଅଛି। ବୁକ୍ ଷ୍ଟୋର ହେଲା କି? ବୁକ୍ ଷ୍ଟୋର ଅଛି। ସେ ବୁକ୍ ଷ୍ଟୋରରେ ବାବୁ କ'ଣ ହେଲା, ରାମ ବାବୁ ଅଛନ୍ତି, ତାଙ୍କର ସେଠି କ'ଣ ଅଛି ନା ବୁକ୍ ଷ୍ଟୋର ଅଛି। ସେ ଯୋଉ ବୁକ୍ ଷ୍ଟୋରଟା ଅଛି ନା, ସେ ଯୋଉ ବୁକ୍ ଷ୍ଟୋରଟା ଅଛି, ଲକ୍ଷ୍ୟ କର କ'ଣ କହିବା ପାଇଁ ଚାହୁଁଛି। ଯୋଉ ବୁକ୍ ଷ୍ଟୋରଟା ଅଛି, ସେ ବୁକ୍ ଷ୍ଟୋରରେ ଆଜି ତମେ ଗଲ ଗୋଟେ କ'ଣ ଆଣିବା ପାଇଁ ନା ଗୋଟେ ଟେଷ୍ଟ ପେପର ଆଣିବା ପାଇଁ, practice, excuse me, practice paper ଆଣିବା ପାଇଁ ଗଲ। କ'ଣ ଆଣିବା ପାଇଁ ଗଲ? Practice paper. ତାପରେ ଲେଖା ହେଇଛି 300 ଟଙ୍କା। କେତେ ଲେଖା ହେଇଛି ନା ରେସ୍ ଲେଖା ହେଇଛି 300 ଟଙ୍କା ଲେଖା ହେଇଛି, 300 ଟଙ୍କା ଲେଖା ହେଇଛି। ତମେ ଦେଖିଲ 300 ଟଙ୍କା, ତମେ କହିଲ ମଉସା କିଛି ଟିକେ ରିହାତି ଦେଲେ ଆମେ ଖୁସି ହେଇଥାନ୍ତୁ, ଟିକେ ମଉସା ଦେଲେ ହୁଅନ୍ତାନି ନା? ତମେ ଏମିତିଆ କହୁଛ, ରିହାତି କହୁନ, ତମେ କହୁଛ କ'ଣ ନା ଡିସକାଉଣ୍ଟ। ମଉସା କିଛି ଡିସକାଉଣ୍ଟ ଦିଅ, କିଛି ଦାମ ଫାମ କମାଅ। ମଉସା କହିଲେ ହଉ ଛୁଆ, ତମର ନୁହେଁ କି ଆମର ନୁହେଁ, 280। ତମେ କହିଲ ନା ନା ମଉସା ଆଉ ଟିକେ କମାଅ। ତ ମଉସା ଆଉ ତମର କଥାରେ ପଡ଼ିକି 250 ଟଙ୍କାରେ ଆଣିଲ। ସୋ ଲେଖା ହେଇଥିଲା କେତେ ଟଙ୍କା? 300 ଟଙ୍କା। ଆଣିଲ କେତେ ଟଙ୍କାରେ କି? 250 ଟଙ୍କା। ତ ଲିଖିତ ମୂଲ୍ୟ ଠାରୁ କ୍ରୟ ମୂଲ୍ୟ କେତେ ଟଙ୍କା କମ ହେଲା ରେ ବାବୁ? 50 ଟଙ୍କା କମ। କେତେ ଟଙ୍କା ନା 50 ଟଙ୍କା କମ। ଏଇ ଯୋଉ 50 ଟଙ୍କାଟା ରହିଲା ନା, ଏଇ ଯୋଉ 50 ଟଙ୍କାଟା ରହିଲା ନା, ୟାକୁ ଆମେ କ'ଣ କହୁଛୁ ଛୁଆ? ଏଇ ଯୋଉ 50 ଟଙ୍କାଟା କ'ଣ କହୁଛୁ ଛୁଆ? କ'ଣ କହୁଛୁ? ଏଇଟାକୁ କହୁଛୁ ରିହାତି। କ'ଣ କହୁଛୁ ବାବୁ? ରିହାତି ବୋଲି କହୁଛୁ, ହଁ କି ନାହିଁ? ଏଇଟା କ'ଣ କହୁଛୁ ଆମେ ନା ରିହାତି ବୋଲି କହୁଛୁ। ଠିକ ଅଛି, ବୁଝା ପଡିଲା? ତ ଆମେ ଜାଣିବା ଏଇ ଯୋଉ 50 ଟଙ୍କାଟା ଏଇ 300 ଟଙ୍କାର କେତେ ପରସେଣ୍ଟ, ଶତକଡ଼ା କେତେ ରିହାତି, ଏହି ସମ୍ପର୍କରେ ଆମେ ଡିସ୍କସନ କରିବୁ ବାବୁ ଆଜି। ବୁଝା ପଡିଲା? I Hope କି ସମସ୍ତେ ଏତିକି ଜିନିଷ କ୍ଲିୟର ହେଇଗଲ। ରିହାତି କାହାକୁ କୁହାଯାଏ? ଯଦି କ୍ଲିୟର ହେଇଛ ତଳେ ଲେଖ ହାଇ, ଲେଖ ଜୋସ୍ is high. ତଳେ ସବୁ କମେଣ୍ଟ ସେକ୍ସନ ପୁରା ଆଜି ଭର୍ତ୍ତି କରିଦିଅ, ପୁରା ଭର୍ତ୍ତି କରିଦିଅ। ମୁଁ ଆଜି ଅଛି ପୁରା ଦେଖୁଛି କିଏ କିଏ କ୍ଲାସ ଆଟେଣ୍ଡ କରୁଛ। ବହୁତ ଅଳ୍ପ ପିଲା ଯୋଉ ପ୍ରିମିୟର ଟାଇମରେ କ୍ଲାସ କରୁଛ, ବହୁତ ଅଳ୍ପ ପିଲା। ରେଗୁଲାରଲି କ୍ଲାସ କଲେ ଟିକେ ତମର ବେଟର ହବ, ବୁଝିପାରୁଛ? ତ ଏଠି ଲେଖ ହ୍ୟାଶଟ୍ୟାଗ, ହ୍ୟାଶଟ୍ୟାଗ ସମସ୍ତେ କମେଣ୍ଟରେ ବି ଲେଖିବ ହ୍ୟାଶଟ୍ୟାଗ ଶତକଡ଼ା ରିହାତି ଇକ୍ୱାଲ୍ସ ଟୁ କ'ଣ ଛୁଆ? ଶତକଡ଼ା ରିହାତି ଇକ୍ୱାଲ୍ସ ଟୁ କ'ଣ ନା ରିହାତି ମୂଲ୍ୟ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, ଇଣ୍ଟୁ 100। ବୁଝା ପଡିଲା? ବୁଝା ପଡିଲା କି ନାହିଁ? ବୁଝା ପଡିଲା କି ନାହିଁ କୁହ ବାବୁ? କ୍ଲିୟର ନା? ଏଟା ଟିକେ ଗୋଟେ ବକ୍ସ କରିଦିଏ, ବ୍ୟୁଟିଫୁଲ ବ୍ୟୁଟିଫୁଲ ବକ୍ସ। କଣ କଲର କରିବା, କଣ କଲର କରିବା? କମେଣ୍ଟ କର, କମେଣ୍ଟ କର, ଦେଖିବା। ଏଇ କଲର କରିଦେବା। ହେଲା, ହେଇଗଲା କି ନାଇଁ କୁହ? କ୍ଲିୟର? ଶତକଡ଼ା ରିହାତିର ଫର୍ମୁଲା ଏଇଟା। କ୍ଲିୟର ଛୁଆ? ଶତକଡ଼ା ରିହାତି ଫର୍ମୁଲା କ୍ଲିୟର ନା? ହଁ କି ନାହିଁ? ସୋ ଏଇଟା ଗୋଟେ ପୁରା ଦିମାଗ ଭିତରେ ସେଟ୍ କରେଇ ଦିଅ। ସୋ ରିହାତି ବି କାଢିବ କେମିତିକା? ରିହାତି କାଢିବାର ବି ଗୋଟେ ଫର୍ମୁଲା ଅଛି। ରିହାତି ଇକ୍ୱାଲ୍ସ ଟୁ କ'ଣ ନା ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ। ସୋ ଏଟାକୁ କହୁଛ କ'ଣ ତମେ? ରିହାତି ବୋଲି କହୁଛ, ହଁ କି ନାଇଁ ରେ ବାବୁ? ଏଟା କ'ଣ କହୁଛ ନା ରିହାତି ବୋଲି କହୁଛ। ବୁଝି ପଡୁଛି?
କ୍ଲିୟର? ଏଇ ଦୁଇଟା କ୍ଲିୟର? ଶତକଡ଼ା ରିହାତି ଏବଂ ରିହାତି ଭିତରେ କି କ'ଣ କଲେ ନା ଆଗେ ରିହାତି କାଢ଼ିବ, ତାପରେ ଶତକଡ଼ା ରିହାତି କାଢ଼ିବ। ଏଠି ଲେଖିଦେଉଛି first step 1, then step 2। ହେଲା କି? ଶତକଡ଼ା ରିହାତି କାଢ଼ିବ, ଆଗେ ରିହାତି ତ କାଢ଼ିବ, ତାପରେ କରିବ। ଗୋଟେ ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ତମକୁ ବହୁତ ଖୁସି ଲାଗେ, ମୁଁ ବି ଜାଣିଛି, କାହିଁକି ନା ଏକ୍ଜାମ୍ପଲ୍ ବିନା ଆମ ଜୀବନ ଅଧା। ସୋ ଫାର୍ଷ୍ଟ ଦେଖିବା ଗୋଟେ ଏକ୍ଜାମ୍ପଲ୍। ଉପରେ ଲେଖ ଏକ୍ଜାମ୍ପଲ୍। କ'ଣ ନା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କ'ଣ କହିଲା ନା ଗୋଟିଏ ବିଜୁଳି ପଙ୍ଖାର ଲିଖିତ ମୂଲ୍ୟ କେତେ ଅଛି ଛୁଆ? ନା ଏମିତିଆ ଲେଖିବ, ଲିଖିତ ମୂଲ୍ୟ 555 ଟଙ୍କା। କେତେ ଟଙ୍କା ନା ଲିଖିତ ମୂଲ୍ୟ 555 ଟଙ୍କା। ଶୀତ ଦିନ ଯୋଗୁଁ ଜଣେ ଦୋକାନୀ 10% ରିହାତିରେ କି କ'ଣ କହିଲା ନା 10% ରିହାତି ହେଲା, 10% ରିହାତି। ଏମିତିଆ ଲେଖିବ ଶତକଡ଼ା ରିହାତି ଇକ୍ୱାଲ୍ସ ଟୁ 10%। ତମକୁ କହିଛି କ'ଣ ନା ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ବାହାର କରିବ। ବିକ୍ରୟ ମୂଲ୍ୟ କେମିତିଆ ବାହାର କରିବା ସେଟା ତ ପରେ ଦେଖିବା, ସେଟା ତ ପରେ ଦେଖିବା। ଏବେ କ'ଣ ଦେଖିବା ନା ଆମେ ଆଗେ ରିହାତିଟା କାଢ଼ିବା। ହେଲା କି? ଦେଖାଯାଉଥିବ ସମସ୍ତଙ୍କୁ, ଟିକେ ଛୋଟିଆ ହେଇଛି କିନ୍ତୁ ସମସ୍ତଙ୍କୁ ଭିଜିବୁଲ୍ ହେଉଥିବ, କାହାରି କିଛି ପ୍ରୋବ୍ଲେମ୍ ହେଉନଥିବ। ଏଇଟା ଏକ୍ଜାମ୍ପଲ୍ ଥିଲା, କ୍ୱେଶ୍ଚେନ୍ ତମକୁ ସେଇଠି କହିଛି। ତ ଗୋଟେ ଅଲଗା ବ୍ୟୁଟିଫୁଲ୍ ସା କଲର୍ ପେନ୍ ଲେଖି ମୁଁ ଲେଖିବା ପାଇଁ ଯାଉଛି। ଦେଖ କ'ଣ କରିବ, ଦେଖ ନା ରିହାତି 10% ଅଛି, ତ ରିହାତି କାଢ଼ିବା କେମିତିଆ? ରିହାତି କେମିତିଆ କାଢ଼ିବାରେ ବାବୁ କୁହ କୁହ କୁହ। ନା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଇଣ୍ଟୁ ଯେଉଁ ଶତକଡ଼ା ରିହାତି ମିନ୍ସ କି 10/100 ଇକ୍ୱାଲ୍ସ ଟୁ 555 ଇଣ୍ଟୁ 10/100। ଏଇଟା କଟିଗଲା, ଦେନ୍ ଏଇଟା ଭାଗ କରିଦେବ 55.5 ଟଙ୍କା। ଠିକ୍ ଅଛି। ତେବେ ବିକ୍ରୟ ମୂଲ୍ୟ ଆମେ ଜାଣିଛୁ କ'ଣ ନା ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ କ'ଣ ବାବୁ ନା ଲିଖିତ ମୂଲ୍ୟ ମାଇନସ ରିହାତି। ସେଟା କେତେ ଅଛି? 555 ଟଙ୍କାରୁ ଯିବ 55 ଟଙ୍କା 50 ପଇସା ଗଲା, ତାପରେ ଆସିଲା କେତେ ନା 499 ଟଙ୍କା 50 ପଇସା। ଠିକ ଅଛି, ଠିକ ଅଛି, କ୍ଲିୟର? କ୍ଲିୟର କି ନୁହେଁ ବାବୁ? ଏତିକି ଜିନିଷପତ୍ର ସମସ୍ତେ କ୍ଲିୟର? କେମିତିଆ ଶତକଡ଼ା ରିହାତି କାଢ଼ାଯାଏ? ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ତମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଆମ ଆପ୍କୁ ଆଜି ଯାଏଁ ଡାଉନଲୋଡ଼ କରିନ, ବିକାଶ ୱିଥ୍ ଇନୋଭେସନ୍, ଦୟାକରି ଟିକେ ଡାଉନଲୋଡ଼ କରିଦେବ। ତାପରେ ଆସ ଆଉ ଗୋଟେ ଏକ୍ଜାମ୍ପଲ୍ ଉପରକୁ, କାହିଁକିନା ଏକ୍ଜାମ୍ପଲ୍ ତମମାନଙ୍କୁ ବହୁତ କ'ଣ ଭଲ ଲାଗେ। ହାଉ ଦ ଜୋସ୍ ଆର୍ମି? I think ସମସ୍ତଙ୍କର ଜୋସ୍ ପୁରା ହାଇ ଥିବ, ହଁ କି ନାଇଁ ରେ? ତାପରେ କହିଛି ଜଣେ ଦୋକାନୀ ଲିଖିତ ମୂଲ୍ୟ 250 ଟଙ୍କା ହୋଇଥିବା ଜୋତାକୁ ରିହାତି ଦେଇ 220 ଟଙ୍କାରେ ବିକ୍ରି କରିବା ପାଇଁ ବିଜ୍ଞାପନ ନେଲେ, ତେବେ ଶତକଡ଼ା କେତେ ରିହାତି? ଦେଖ, ବହୁତ ଇଜି କ୍ୱେଶ୍ଚିନ୍। କ'ଣ କହିଲା ନା ଦୋକାନୀ ଲିଖିତ ମୂଲ୍ୟ କେତିକି ଥିଲା? ଏଠି ଦେଖ, ଲିଖିତ ମୂଲ୍ୟ କେତେ ଥିଲା ରେ ବାବୁ? ଲିଖିତ ମୂଲ୍ୟ ଥିଲା 250 ଟଙ୍କା। ବିକ୍ରୟ ମୂଲ୍ୟ କେତେ ହେଲା? 220 ଟଙ୍କା। ସିଏ ତମକୁ କ'ଣ କହିଛି ରେ ବାବୁ? ଯେ ଶତକଡ଼ା ରିହାତି କେତେ? ହଁ କି ନାହିଁ? କ'ଣ କହିଛି ନା ଶତକଡ଼ା ରିହାତିଟା କେତେ, ହଁ କି ନାହିଁ କୁହ? ଏଇଟା କହିଛି ତ ଯେ ରିହାତି କେତେ, ରିହାତି କେତେ, ଶତକଡ଼ା ରିହାତି, ସରି, ଶତକଡ଼ା ରିହାତି। ଶତକଡ଼ା ରିହାତି ପୂର୍ବରୁ ତମକୁ କ'ଣ କରିବା ପାଇଁ ପଡ଼ିବ ବାବୁ? ଆଗେ ରିହାତି କାଢ଼ିବା ପାଇଁ ପଡ଼ିବ। ଏଠି ଲେଖୁଛି ସଲ୍ୟୁସନ୍, ସଲ୍ୟୁସନ୍ ଲେଖନ୍ତି, ଉତ୍ତର ଲେଖିବ, ଯାହା ପାରୁଛ ତମେ ଲେଖିବା କଥା ଲେଖିଦେବ, କିନ୍ତୁ ଆନ୍ସର ଠିକ୍ ହେବା ଦରକାର। ରିହାତି କେମିତିଆ ବାହାର କରିବି ଲେଖ, ରିହାତି is equals to ଲିଖିତ ମୂଲ୍ୟକୁ ଲିମୁ ଲେଖୁଛି ଏବଂ ବିକ୍ରି ମୂଲ୍ୟକୁ ବିମୁ ଲେଖୁଛି।
ଦେନ୍ 250 ମାଇନସ୍ 220, that is 30 ଟଙ୍କା। 30 ଟଙ୍କା ରିହାତି। ଶତକଡ଼ା ରିହାତି କେମିତିଆ ବାହାର କରିବ ଛୁଆ? ଫର୍ମୁଲା ପୂର୍ବରୁ କହିଥିଲି। ଶତକଡ଼ା ରିହାତି କେମିତି ବାହାର କରିବ ରେ ବାବୁ? ଯେ ରିହାତି ବିଭକ୍ତକ ଲିଖିତ ମୂଲ୍ୟ ଇଣ୍ଟୁ 100। ରିହାତି 30 ବାଇ 250 ଇଣ୍ଟୁ 100। କଟିଗଲା, 25ରେ 100 କାଟିଲେ 4, ଏଠି ଆସିଲା 12%। ଲେଖା ହେଇଥିବ ସେଇ ଜୋତା ଉପରେ କି 12% ଅଫ୍। କେତେ ପରସେଣ୍ଟ ଅଫ୍ ନା 12% ଅଫ୍। ବାବୁ ମାନେ କ୍ଲିୟର ହେଲ? କ୍ଲିୟର ହେଲ କି ନାଇଁ ରେ କୁହ, କ୍ଲିୟର ତ? ତାପରେ ତମ ପାଇଁ କାମ ରହିଲା ବିକଳ୍ପ ପ୍ରଣାଳୀ ଡିଟୋ ସେୟା ଅଛି। ତମ ପାଇଁ ହୋମ୍ ଟାସ୍କ ରହିଲା କ'ଣ ବାବୁ? ହୋମ୍ ଟାସ୍କ ରହିବ କ'ଣ? ହୋମ୍ ଟାସ୍କ କୁହ, ହର ହୋମ୍ ୱାର୍କ କୁହ, ଯାହା ବି କୁହ। ରହିଲା କ'ଣ ତମର ନା 8.4 କରିବା ନେକ୍ସଟ କ୍ଲାସରେ, ନହେଲେ ଡିସ୍କସନ୍ କରିବା, ନେକ୍ସଟ କ୍ଲାସରେ ଡିସ୍କସନ୍ ହବ। ସମସ୍ତେ କମେଣ୍ଟ ସେକ୍ସନ ଏମିତିଆ ସ୍ମାଇଲ୍ ଦିଅ, ସ୍ମାଇଲ୍ ଦିଅ, ସମସ୍ତେ ସ୍ମାଇଲ୍ ଦିଅ ଏଣ୍ଡ ଗୋଟେ ଲାଇକ୍ କର ସବୁ ପିଲା, ଏଣ୍ଡ ତା ସହିତ ଗୋଟେ କୁନି କମେଣ୍ଟ ବି ମଧ୍ୟ କରିଦିଅ, ଗୋଟେ କୁନି କମେଣ୍ଟ ବି କରିଦିଅ। ଏଇଟା ଲାଇକ୍ କରିବ, ଗୋଟେ କୁନି କମେଣ୍ଟ କରିକି ସବସ୍କ୍ରାଇବ୍ ଯିଏ କରିନ, ସବସ୍କ୍ରାଇବ୍ ବି ଗୋଟେ କରିଦିଅ। ଠିକ ଅଛି ଛୁଆ, ଧନ୍ୟବାଦ। I Hope ସମସ୍ତେ ଏନ୍ଜୟ କରିଥିବ କ୍ଲାସଟାକୁ। ଏପ୍ଟା ଯିଏ ଆମ।